ଭୁବନେଶ୍ୱର ଦେଉଳିଆ ପାଟଣାସ୍ଥିତ ମଠରେ ଗୁଳିକାଣ୍ଡ ଘଟଣା, ଦୁଇ ଅଭିଯୁକ୍ତ ଗିରଫ। ଦେଶୀ ବନ୍ଧୁକ ସହ 4 ରାଉଣ୍ଡ ଗୁଳି ଜବତ। ଆଶ୍ରମର ସଦସ୍ୟ ଥିଲେ ଦୁଇ ଅଭିଯୁକ୍ତ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼। ପ୍ରେସମିଟ୍ରେ ପୋଲିସ କମିଶନରଙ୍କ ସୂଚନା। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର ପାଣ୍ଡରାରେ 60 କୋଟି ଟଙ୍କାରେ ଅତ୍ୟାଧୁନିକ ମାଛ ମାର୍କେଟ ଓ ସମ୍ବଲପୁରର ବସନ୍ତପୁରରେ 100 କୋଟି ଟଙ୍କା ବିନିଯୋଗରେ ଅତ୍ୟାଧୁନିକ ସମନ୍ୱିତ ଆକ୍ୱା ପାର୍କ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ବାଲିଯାତ୍ରା ଉପର ପଡ଼ିଆ ପାଇଁ ଷ୍ଟଲ୍ ପଞ୍ଜୀକରଣ ହୋଇନଥିବାରୁ ବ୍ୟବସାୟୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଅନଲାଇନରେ ଉପର ପଡ଼ିଆ ପାଇଁ ପ୍ଲଟ୍ ପଞ୍ଜୀକରଣ ହେବା ନେଇ ସୂଚନା ଦେଲେ ଅତିରିକ୍ତ ଜିଲ୍ଲାପାଳ। 7 ଦିନର ସଂଘର୍ଷର ହେଲା ଅନ୍ତ। କୁନୁ ଓ ମା ଭୋଲିଙ୍କୁ ମିଳିଲା ନୂଆ ଠିକଣା। ପୋଷ୍ୟ ଭାବେ ଗ୍ରହଣ କଲେ ଚନ୍ଦ୍ରଶେଖରପୁର ଅଞ୍ଚଳର ବ୍ରହ୍ମାନନ୍ଦଙ୍କ ପରିବାର। ନ୍ୟୁଜ୍ ସେଭେନରେ ଖବର ଦେଖି ହୋଇଥିଲେ ପ୍ରଭାବିତ। କଳିଙ୍ଗ ଷ୍ଟାଡିୟମରେ ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଆରମ୍ଭ। ଉଦ୍ଘାଟନ କଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ। ଶ୍ରେଷ୍ଠ ଖେଳାଳି 2026 ଲଣ୍ଡନ ବିଶ୍ୱ ଚାମ୍ପିଅନସିପ୍ ପାଇଁ ପାଇବେ ଟିକଟ। ହାର୍ନିଆ ଅପରେସନ ହେବ ସହଜ, ରୋଗୀଙ୍କୁ ମିଳିବ ଶୀଘ୍ର ଉପଶମ। ସୋଆ ପକ୍ଷରୁ ହାର୍ନିଆ ଅପଡେଟ୍ 2025 କର୍ମଶାଳା ଆୟୋଜିତ। ରାଜ୍ୟ ଓ ରାଜ୍ୟ ବାହାରର ଅନେକ ବିଶିଷ୍ଟ ଡାକ୍ତର ନିଜ ଅଭିଜ୍ଞତା ଓ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ ସମ୍ପର୍କରେ କଲେ ଆଲୋଚନା।